ନମ୍ବର 15। ଯଦି ଆପଣ ରାପ୍ ସଙ୍ଗ ପ୍ରିୟ, ତାହେଲେ ହୁଏତ ଆପଣ ଇମାୱେ ବଣ୍ଟାଇଙ୍କ ବିଷୟରେ ଅପରିଚିତ ନଥିବେ। ଇମାୱେ ବଣ୍ଟାଇ ବା ବିଲାଲ ଶେଖଙ୍କ ଜନ୍ମ 13 ନଭେମ୍ବର 1995ରେ କର୍ଣ୍ଣାଟକରେ ହୋଇଥିଲା। ବିଲାଲ ପିଲାଟି କାଳରୁ ସ୍କୁଲରେ ସବୁ ସବଜେକ୍ଟରେ ଟପ୍ ହେଉଥିଲେ। ମାତ୍ର ତାଙ୍କୁ ରାପିଂ ସଙ୍ଗର ଭୂତ ଏମିତି ଲାଗିଲା ଯେ ଶେଷରେ ସେ +2ରେ ଫେଲ୍ ହୋଇଯାଇଥିଲେ। ହୁଏତ ପ୍ରଥମେ ବିଲାଲଙ୍କୁ ତାଙ୍କ ଘରେ ସପୋର୍ଟ ମିଳିନଥିଲା, ମାତ୍ର ପରେ ତାଙ୍କ ବାପାଙ୍କ ପୂର୍ଣ୍ଣ ସପୋର୍ଟ ମିଳିଥିଲା, ଯେଉଁଥିପାଇଁ ବୋଧେ ବିଲାଲ ଶେଖ ବର୍ତ୍ତମାନ ସମସ୍ତ ରାପ୍ ଫ୍ୟାନ୍ସଙ୍କ ହୃଦୟରେ ସ୍ଥାନ କରିପାରିଛନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଇମାୱେ ବଣ୍ଟାଇ ଭାରତର 1 ନମ୍ବର ରାପିଂ ଚ୍ୟାନେଲ୍, ଯାହାର ବର୍ତ୍ତମାନ ସବସ୍କ୍ରାଇବର 2 କୋଟି 5 ଲକ୍ଷ ରହିଛନ୍ତି। ବଣ୍ଟାଇଙ୍କ ମାସକୁ ରୋଜଗାର 35 ଲକ୍ଷରୁ ଅଧିକ ଏବଂ ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 49 କୋଟି ଟଙ୍କା। ନମ୍ବର 14। ଯଦି ଆପଣ ୟୁଟ୍ୟୁବରେ ବିଜନେସ୍ ରିଲେଟେଡ୍ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତି ଏବଂ ବିବେକ ବିନ୍ଦ୍ରାଙ୍କ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ବୋଧେ ଆପଣ ଠିକ୍ ୟୁଟ୍ୟୁବ୍ କ୍ରିଏଟରଙ୍କୁ ଖୋଜି ପାଇନାହାନ୍ତି। କାରଣ ବିବେକ ବିନ୍ଦ୍ରା ଭାରତ ସହିତ ଏସିଆର ନମ୍ବର 1 ମୋଟିଭେସନାଲ୍ ସ୍ପିକର। ତାଙ୍କର ଜନ୍ମ 5 ଏପ୍ରିଲ 1982ରେ ଦିଲ୍ଲୀରେ ହୋଇଥିଲା। ସେ ଯେତେବେଳେ 2.5 ବର୍ଷର ହୋଇଥିଲେ, ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ମା ଅନ୍ୟ ଜଣଙ୍କୁ ବାହା ହେବାରୁ ବିବେକ ବିନ୍ଦ୍ରାଙ୍କ ବାଲ୍ୟକାଳ ଖୁବ୍ ଦୁଃଖପୂର୍ଣ୍ଣ ଥିଲା। ତାଙ୍କୁ ମୋଟ 11ଟି ୱାର୍ଲଡ ରେକର୍ଡସ୍ ମିଳିଛି ଏବଂ ସେଥିମଧ୍ୟରୁ 9ଟି ଗିନିଜ୍ ୱାର୍ଲଡ ରେକର୍ଡସ୍ ସାମିଲ ରହିଛି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ 2 କୋଟି 11 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ତାଙ୍କର ମନ୍ଥଲି ଇନକମ୍ 40 ଲକ୍ଷରୁ ଅଧିକ ଏବଂ ତାଙ୍କ ପୁରା ସମ୍ପତ୍ତି ବା ନେଟୱାର୍ଥ ଇଣ୍ଡିଆ ରୁପିଜରେ 90 କୋଟି ଟଙ୍କା ହେବ। ନମ୍ବର 13। ଭାରତର ଅର୍ଥନୀତିକୁ ସରଳ ଭାବରେ ବୁଝାଇବା ହେଉ କିମ୍ବା ଏକାଥରେ 7000ରୁ ଅଧିକ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧି ୱାର୍ଲଡ ରେକର୍ଡ କରିବା ହେଉ, ଏସବୁ କାର୍ଯ୍ୟରେ ଯଦି କାହାଙ୍କ ନାଁ ସାମ୍ନାକୁ ଆଗେ ଆସେ, ସେ କେବଳ ଏକମାତ୍ର ଖାନ ସାର୍। ଖାନ ସାର୍ଙ୍କ ପୁରା ନାମ ଫେଜଲ ଖାନ। ତାଙ୍କର ଜନ୍ମ ଡିସେମ୍ବର 1993ରେ ଉତ୍ତରପ୍ରଦେଶରେ ହୋଇଥିଲା। ତାଙ୍କର ସଂଘର୍ଷର କାହାଣୀ, ତାଙ୍କ କୋଚିଂ ସେଣ୍ଟର ଉପରେ ହୋଇଥିବା ବୋମା ମାଡ଼ ଆମ ସମସ୍ତଙ୍କୁ ଜଣା। ଖାନ ସାର୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖାନ ଜିଏସ୍ ରିସର୍ଚ୍ଚ ସେଣ୍ଟର 2019ରେ ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କ ଚ୍ୟାନେଲରେ 2 କୋଟି 16 ଲକ୍ଷ ସବସ୍କ୍ରାଇବର ରହିଛନ୍ତି, ଯାହା ଭାରତର ସବୁଠୁ ବଡ଼ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ। ତା ଛଡ଼ା ଖାନ ଗ୍ଲୋବାଲ ଷ୍ଟଡିଜ୍ ନାମରେ ଖାନ ସାର୍ଙ୍କ ଆପ୍ଲିକେସନ୍ ରହିଛି, ଯେଉଁଥିରେ 50 ଲାକ୍ସରୁ ଅଧିକ ଡାଉନଲୋଡର ଅଛନ୍ତି। ଖାନ ସାର୍ଙ୍କ ପ୍ରତି ମାସରେ ଇନକମ୍ 10 ଲକ୍ଷରୁ 15 ଲକ୍ଷ ଟଙ୍କା ଏବଂ ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 5 କୋଟି ଟଙ୍କା ହେବ। ନମ୍ବର 12। ଯଦି କୌଣସି ନ୍ୟୁ ଫୋନ୍ର ଅନବକ୍ସିଂ ହେଉ ବା ଲଞ୍ଚ ହେବାକୁ ଥିବା ଫୋନ୍ର ଅପଡେଟ୍ ଜାଣିବାକୁ ହେଉ ବା ତାଙ୍କ ଲକ୍ଜରୀ ଲାଇଫ୍ର କାର୍ କଲେକ୍ସନ୍ ହେଉ କିମ୍ବା 64 ଲକ୍ଷ ଟଙ୍କାର ଆପେଲ୍ ଆଇଫୋନ୍ 14 ପ୍ରୋକୁ ନେଇ ଚର୍ଚ୍ଚାରେ ଥିବା ଟେକ୍ କ୍ୟାଟେଗୋରୀର ଇଣ୍ଡିଆର ନମ୍ବର 1 ୟୁଟ୍ୟୁବର ଗୌରବ ଚୌଧୁରୀ ବା ଟେକ୍ନିକାଲ ଗୁରୁଜୀଙ୍କୁ ମ୍ୟାକ୍ସିମମ୍ ଟେକ୍ କ୍ୟାଟେଗୋରୀର ଅଡ଼ିଏନ୍ସକୁ ଜଣା। ଗୌରବଙ୍କ ଜନ୍ମ 7 ମେ 1991ରେ ରାଜସ୍ଥାନରେ ହୋଇଥିଲା। ସେ ଏବେ ୟୁଏଇରେ ରହୁଛନ୍ତି। ତାଙ୍କ ଚ୍ୟାନେଲ ଟେକ୍ନିକାଲ ଗୁରୁଜୀରେ ବର୍ତ୍ତମାନ 2 କୋଟି 32 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ଗୌରବଙ୍କ ମାସକୁ ଇନକମ୍ 1 କୋଟିରୁ ଅଧିକ ଏବଂ ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 420 କୋଟି ଟଙ୍କା ହେବ। ନମ୍ବର 11। ନମ୍ବର 11ରେ ଆମ ଲିଷ୍ଟରେ ଅଛନ୍ତି ଅମିତ ଭାଡ଼ାନା। ହୁଏତ ତାଙ୍କ ନିଜ ଜୀବନର କାହାଣୀ ଦୁଃଖପୂର୍ଣ୍ଣ, କିନ୍ତୁ ୟୁଟ୍ୟୁବର ବିଭିନ୍ନ ଷ୍ଟୋରି ମାଧ୍ୟମରେ ହସେଇବା ତାଙ୍କ ଭିଡ଼ିଓର ସ୍ୱତନ୍ତ୍ରତା। ଅମିତଙ୍କ ଜନ୍ମ 7 ସେପ୍ଟେମ୍ବର 1994ରେ ଉତ୍ତରପ୍ରଦେଶରେ ହୋଇଥିଲା। ସେ ଯେତେବେଳେ 7 ବର୍ଷର ହୋଇଥିଲେ, ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଅମିତ ତାଙ୍କ କକାଙ୍କ ଦ୍ୱାରା ପାଳିତ ହୋଇଥିଲେ। ଅମିତ 2017ରେ ୟୁଟ୍ୟୁବରେ ତାଙ୍କ ପ୍ରଥମ ଭିଡ଼ିଓ ଅପଲୋଡ଼ କରିଥିଲେ। ବର୍ତ୍ତମାନ ତାଙ୍କ ଚ୍ୟାନେଲ ଅମିତ ଭଡ଼ାନାରେ 2 କୋଟି 43 ଲକ୍ଷ ସବସ୍କ୍ରାଇବର ରହିଛନ୍ତି ଏବଂ ଅମିତ ଭଡ଼ାନାଙ୍କ ମାସକୁ ଇନକମ୍ 30 ଲକ୍ଷରୁ ଅଧିକ ଏବଂ ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 53 କୋଟି ଟଙ୍କା ହେବ। ନମ୍ବର 10। ଜଣେ ଇଣ୍ଡିଭିଜୁଆଲ ବିଭିନ୍ନ କ୍ୟାରେକ୍ଟରରେ ରୋଲ୍ କରି ଲୋକଙ୍କୁ ହସେଇବାର ଯଦି ନାଁ ଖୋଜାଯାଏ, ତାହେଲେ ଲିଷ୍ଟରେ ନମ୍ବର 1ରେ ଥାନ୍ତି ବିବି କି ଭାଇନ୍ସ ୟୁଟ୍ୟୁବ୍ ଚ୍ୟାନେଲର ଅନର ଭୁବନ ବାମ। ଭୁବନଙ୍କ ଜନ୍ମ 22 ଜାନୁଆରୀ 1994ରେ ଗୁଜରାଟରେ ହୋଇଥିଲା। ବର୍ତ୍ତମାନ ସେ ଦିଲ୍ଲୀରେ ରହୁଛନ୍ତି। ସେ ତାଙ୍କ ୟୁଟ୍ୟୁବ୍ କ୍ୟାରିୟର 2015ରେ ଆରମ୍ଭ କରିଥିଲେ। ହୁଏତ ପ୍ରଥମେ ତାଙ୍କୁ ଭଲ ରେସ୍ପନ୍ସ ମିଳିନଥିଲା, ମାତ୍ର ବର୍ତ୍ତମାନ ତାଙ୍କ ଚ୍ୟାନେଲରେ 2 କୋଟି 63 ଲକ୍ଷ ସବସ୍କ୍ରାଇବର ରହିଛନ୍ତି ଏବଂ ଭୁବନ ବାମ ହିଁ ଇଣ୍ଡିଆର ପ୍ରଥମ ୟୁଟ୍ୟୁବର, ଯିଏକି ପ୍ରଥମେ ତାଙ୍କ ଚ୍ୟାନେଲରେ 1 ମିଲିୟନ ଏବଂ 10 ମିଲିୟନ ସବସ୍କ୍ରାଇବର କ୍ରସ୍ କରିଥିଲେ ୟୁଟ୍ୟୁବରେ। ଭୁବନଙ୍କ ମାସକୁ ରୋଜଗାର 25 ଲକ୍ଷରୁ ଅଧିକ ଏବଂ ତାଙ୍କର ପୁରା ସମ୍ପତ୍ତିର ମୂଲ୍ୟ 122 କୋଟି ଟଙ୍କା ହେବ। ନମ୍ବର 9, ଯଦି ଆପଣ ବିଭିନ୍ନ ଏକ୍ସପେରିମେଣ୍ଟ ଭିଡ଼ିଓ ୟୁଟ୍ୟୁବରେ ଦେଖନ୍ତି, ତାହେଲେ କ୍ରେଜି XYZଙ୍କୁ ବା ଅମିତ ଶର୍ମାଙ୍କ ଏକ୍ସପେରିମେଣ୍ଟ ଭିଡ଼ିଓ କେବେ ନା କେବେ ଦେଖିଥିବେ। ଅମିତ ଶର୍ମାଙ୍କ ଜନ୍ମ 11 ସେପ୍ଟେମ୍ବର 2000ରେ ରାଜସ୍ଥାନରେ ହୋଇଥିଲା। ସେ ପ୍ରଫେସନରେ ଏକ ୟୁଟ୍ୟୁବର ସହିତ ଜଣେ ଇଞ୍ଜିନିୟର ମଧ୍ୟ। ସେ ଏବଂ ତାଙ୍କ ଟିମ୍ର ପରିଶ୍ରମ ବଳରେ କ୍ରେଜି XYZ ଚ୍ୟାନେଲରେ ବର୍ତ୍ତମାନ 2 କୋଟି 77 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ଅମିତ ଶର୍ମାଙ୍କ ମନ୍ଥଲି ଇନକମ୍ 10ରୁ 20 ଲକ୍ଷ ଏବଂ ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 41 କୋଟି ଟଙ୍କା ହେବ। Next number 8। Number 8ରେ ଆମ ଲିଷ୍ଟରେ ଅଛନ୍ତି ମୋଟିଭେସନାଲ ସ୍ପିକର ସନ୍ଦୀପ ମହେଶ୍ୱରୀ। ତାଙ୍କର ଜନ୍ମ 28 ସେପ୍ଟେମ୍ବର 1980ରେ ନ୍ୟୁ ଦିଲ୍ଲୀରେ ହୋଇଥିଲା। ସନ୍ଦୀପ ବିକମ୍ରେ କଲେଜ ଡ୍ରପ୍ ଆଉଟ୍ ନେଇଥିଲେ। ତାଙ୍କର ସନ୍ଦୀପ ମହେଶ୍ୱରୀ ଚ୍ୟାନେଲଟି ଭାରତର ସବୁଠାରୁ ବଡ଼ ମୋଟିଭେସନାଲ ଚ୍ୟାନେଲ, ତା ସହିତ world's largest not for profit channel। ଅର୍ଥାତ୍ ସନ୍ଦୀପ ମହେଶ୍ୱରୀ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ଗୋଟିଏ ବି ଟଙ୍କା ରୋଜଗାର କରନ୍ତିନି। ତାଙ୍କ ମତରେ ତାଙ୍କ ଦର୍ଶକମାନେ ତାଙ୍କ ଭିଡ଼ିଓ ଦେଖିବା ସମୟରେ ଯେମିତି ଆଡ଼୍ ପାଇଁ ଅନ୍ୟମନସ୍କ ନ ହୁଅନ୍ତୁ। ବର୍ତ୍ତମାନ ତାଙ୍କ ଏହି ଚ୍ୟାନେଲରେ 2 କୋଟି 80 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ସେ 9 ଜୁଲାଇ 2021ରେ ଗିନିଜ୍ ୱାର୍ଲଡ ରେକର୍ଡସ୍ ପାଇଥିଲେ world most view self education video ପାଇଁ, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ 6 କୋଟି 70 ଲକ୍ଷରୁ ଅଧିକ ଥର ଦେଖାଯାଇଛି। ତା ଛଡ଼ା ସନ୍ଦୀପ ମହେଶ୍ୱରୀ ଜଣେ ମୋଟିଭେସନାଲ ସ୍ପିକର ସହିତ ଫଟୋଗ୍ରାଫର ମଧ୍ୟ। ସେ କେବଳ 10 ଘଣ୍ଟା 45 ମିନିଟରେ 10,000 ସର୍ଟସ୍ ନେଇଛନ୍ତି 122 ମଡେଲ୍ସର, ଯାହା ମଧ୍ୟ ଗୋଟେ ୱାର୍ଲଡ ରେକର୍ଡ। ସନ୍ଦୀପ ମହେଶ୍ୱରୀଙ୍କ ପ୍ରତି ମାସରେ 30 ଲକ୍ଷରୁ ଅଧିକ ରୋଜଗାର କରନ୍ତି ଏବଂ ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 33 କୋଟି ଟଙ୍କା ହେବ। ନମ୍ବର 7। ନମ୍ବର 7ରେ ଆମ ଲିଷ୍ଟରେ ଅଛନ୍ତି ଦୁଷ୍ୟନ୍ତ କୁକରେଜା, ଯିଏକି ତାଙ୍କ ଚ୍ୟାନେଲରେ maximum short comedy video upload କରନ୍ତି। ତାଙ୍କ ଜନ୍ମ 8 ମାର୍ଚ୍ଚ 1996ରେ ହରିୟାଣାରେ ହୋଇଥିଲା। ଦୁଷ୍ୟନ୍ତ ପ୍ରାୟ ତାଙ୍କ ଭିଡ଼ିଓ ତାଙ୍କ ଭଉଣୀ ପ୍ରିୟା କୁକରେଜାଙ୍କ ସହ ବନାନ୍ତି। ପୂର୍ବରୁ ଏମାନେ ଟିକଟକ୍ରେ ଭିଡ଼ିଓ ବନାଉଥିଲେ, ମାତ୍ର ଟିକଟକ୍ ବ୍ୟାନ୍ ହେବା ପରେ ଏମାନେ 2020ରେ ୟୁଟ୍ୟୁବ୍ ଷ୍ଟାର୍ଟ କଲେ। ଦୁଷ୍ୟନ୍ତ କୁକରେଜାଙ୍କ ଚ୍ୟାନେଲରେ ବର୍ତ୍ତମାନ ପାଖାପାଖି 3 କୋଟି ସବସ୍କ୍ରାଇବର ରହିଛନ୍ତି ଏବଂ ତାଙ୍କ ଭଉଣୀ ପ୍ରିୟା କୁକରେଜାଙ୍କ ଚ୍ୟାନେଲରେ ମଧ୍ୟ 2 କୋଟି 15 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ଦୁଷ୍ୟନ୍ତଙ୍କ ମାସକୁ ଇନକମ୍ 2 ଲକ୍ଷରୁ 10 ଲକ୍ଷ ମଧ୍ୟରେ ଏବଂ ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ ଆମେ ବିଭିନ୍ନ ରିସର୍ଚ୍ଚ କରି ମଧ୍ୟ ପାଇଲୁନି। ନମ୍ବର 6ରେ ଅଛନ୍ତି ଆଶିଷ ଚଞ୍ଚଲାନୀ। ୟୁଟ୍ୟୁବରେ କମେଡ଼ିକୁ ବିଭିନ୍ନ ନୂତନ ଅନ୍ଦାଜରେ ଦର୍ଶକକୁ ଆକୃଷ୍ଟ କରିବା ଆଶିଷଙ୍କ ଭିଡ଼ିଓର ଚମତ୍କାରିତା। ଆଶିଷଙ୍କ ଜନ୍ମ 8 ଡିସେମ୍ବର 1993ରେ ମହାରାଷ୍ଟ୍ରରେ ହୋଇଥିଲା। ସେ 2014ରେ ତାଙ୍କ ଇଞ୍ଜିନିୟରିଂ ପଢ଼ା ଶେଷ କରିଥିଲେ। ଆଶିଷଙ୍କ ଆକ୍ଟର ହେବାର ପ୍ରେରଣା ତାଙ୍କ ଫେଭରାଇଟ୍ ଆକ୍ଟର ଅକ୍ଷୟ କୁମାରଙ୍କ ଠାରୁ ପାଇଥିଲେ। ଆଶିଷ ଚଞ୍ଚଲାନୀଙ୍କ ଚ୍ୟାନେଲ ଆଶିଷ ଚଞ୍ଚଲାନୀ ଭାଇନ୍ସରେ ବର୍ତ୍ତମାନ 3 କୋଟି ପାଖାପାଖି ସବସ୍କ୍ରାଇବର ରହିଛନ୍ତି ଏବଂ ଆଶିଷଙ୍କର ମନ୍ଥଲି ଇନକମ୍ ପାଖାପାଖି 30 ଲକ୍ଷ ଟଙ୍କା ଏବଂ ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 41 କୋଟି ଟଙ୍କା ହେବ। ନମ୍ବର 5, ବଲିଉଡ଼ର ଥ୍ରୀ ଇଡ଼ିୟଟ୍ସ ମୁଭି ପରି ୟୁଟ୍ୟୁବରେ ନାଜିମ୍, ୱେଜିମ୍ ଏବଂ ଜେନ୍ ଲୋକଙ୍କୁ ଭିଡ଼ିଓରେ ବିଭିନ୍ନ ଷ୍ଟୋରି ମାଧ୍ୟମରେ ହସେଇବାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ପୃଥିବୀର ସପ୍ତାଶ୍ଚର୍ଯ୍ୟ ପରି ଉତ୍ତରପ୍ରଦେଶରେ ଏହି ତିନି ଆଶ୍ଚର୍ଯ୍ୟ 1996ରେ ଜନ୍ମ ହୋଇଥିଲେ ଏବଂ ଆଶ୍ଚର୍ଯ୍ୟର କଥା ଏହା କି ତିନି ସାଙ୍ଗ ଅଲଗା ଅଲଗା କଲେଜରୁ ଏକା ସାଙ୍ଗରେ କଲେଜ ଡ୍ରପ୍ ଆଉଟ୍ ନେଇଥିଲେ ଏବଂ ଅଧିକ ଆଶ୍ଚର୍ଯ୍ୟର କଥା ଏହା କି ଏମାନେ ତାଙ୍କ ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ଆଣିନାହାନ୍ତି। ବର୍ତ୍ତମାନ ୟୁଟ୍ୟୁବରେ ଏମାନଙ୍କ ଚ୍ୟାନେଲ ରାଉଣ୍ଡ ଟୁ ହେଲ୍ରେ 3 କୋଟି 11 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ଏହି ଚ୍ୟାନେଲରେ ମନ୍ଥଲି ଇନକମ୍ 12ରୁ 15 ଲକ୍ଷ ଟଙ୍କା ଏବଂ ପୁରା ସମ୍ପତ୍ତିର ମୂଲ୍ୟ 6ରୁ 7 କୋଟି ଟଙ୍କା ହେବ। ନମ୍ବର 4, ସାଧାରଣ ମଣିଷର କଳ୍ପନାର ଏକ୍ସପେରିମେଣ୍ଟକୁ ପ୍ରାକ୍ଟିକାଲି ଏକ୍ସପେରିମେଣ୍ଟ କରିବାର ପରିଚୟ YouTuber Mister Indian Hacker. Mister Indian Hacker ବା ଦିଲରାଜ ସିଂ ରାୱତଙ୍କ ଜନ୍ମ 8 ଜାନୁଆରୀ 1998ରେ ରାଜସ୍ଥାନରେ ହୋଇଥିଲା। ତାଙ୍କର ଏବଂ ତାଙ୍କ ଟିମ୍ର କଡ଼ା ପରିଶ୍ରମ ଫଳରେ ଆଜି ତାଙ୍କ ମିଷ୍ଟର ଇଣ୍ଡିଆନ୍ ହ୍ୟାକର ଚ୍ୟାନେଲରେ 3 କୋଟି 26 ଲକ୍ଷ ସବସ୍କ୍ରାଇବର ହେବା ସହିତ ଭାରତର ନମ୍ବର 1 ଏକ୍ସପେରିମେଣ୍ଟାଲ ଚ୍ୟାନେଲ ହୋଇଛି। ତାଙ୍କର ୟୁଟ୍ୟୁବ୍ ସଫଳତା ସ୍ୱରୂପ 5 କୋଟି ଟଙ୍କାର ଷ୍ଟୁଡ଼ିଓ ସମ୍ପର୍କରେ ପ୍ରାୟତଃ ତାଙ୍କ ଭିଉଅର୍ସକୁ ଜଣା। ଦିଲରାଜଙ୍କ ମାସକୁ ରୋଜଗାର ପାଖାପାଖି 25 ଲକ୍ଷ ଟଙ୍କା ଏବଂ ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 16 କୋଟି ଟଙ୍କାରୁ ଅଧିକ ହେବ। ନମ୍ବର 3ରେ ଆମ ଲିଷ୍ଟରେ ଅଛନ୍ତି ଓଜଲ ଚୌରାସିଆ। ତାଙ୍କ ଚ୍ୟାନେଲ ଟେକ୍ନୋ ଗେମର୍ସ ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ସବସ୍କ୍ରାଇବ୍ଡ ଗେମିଂ ଚ୍ୟାନେଲ। ଓଜଲଙ୍କ ଜନ୍ମ 12 ଜାନୁଆରୀ 2002ରେ ନ୍ୟୁ ଦିଲ୍ଲୀରେ ହୋଇଥିଲା। ସେ ତାଙ୍କ ୟୁଟ୍ୟୁବ୍ କ୍ୟାରିୟର ଅଗଷ୍ଟ 2017ରେ ଆରମ୍ଭ କରିଥିଲେ ଏବଂ ତାଙ୍କ ଚ୍ୟାନେଲ ଟେକ୍ନୋ ଗେମର୍ସରେ 3 କୋଟି 56 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ଓଜଲଙ୍କ ମନ୍ଥଲି ଇନକମ୍ 30ରୁ 40 ଲକ୍ଷ ଟଙ୍କା ଏବଂ ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 8ରୁ 9 କୋଟି ଟଙ୍କା ହେବ। ନମ୍ବର 2, ଯଦି ଆପଣ ଫ୍ରି ଫାୟାର ଗେମ୍ ଖେଳନ୍ତି ଅଥବା ୟୁଟ୍ୟୁବରେ ଫ୍ରି ଫାୟାର ଭିଡ଼ିଓ ଦେଖନ୍ତି, ତାହେଲେ ହୁଏତ ଟୋଟାଲ ଗେମିଂ ବା ତାର ଅନର ଅଜୁ ଭାଇଙ୍କ ବିଷୟରେ ପରିଚୟ ଦେବା ମୋ ପକ୍ଷେ ବ୍ୟର୍ଥ। ଅଜୁ ଭାଇଙ୍କ ଜନ୍ମ 1998ରେ ଗୁଜୁରାଟରେ ହୋଇଥିଲା। ତାଙ୍କର ଟୋଟାଲ ଗେମିଂ ଚ୍ୟାନେଲଟି ଭାରତର ବଡ଼ ଗେମିଂ ଚ୍ୟାନେଲ ହେବା ସହିତ ଏହା ମଧ୍ୟ ପୃଥିବୀର ବଡ଼ ଫ୍ରି ଫାୟାର ଗେମିଂ ଚ୍ୟାନେଲ। ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା କି ଏହି ଚ୍ୟାନେଲର ଅନର ଯେଉଁ ଅଜୁ ଭାଇ, ଏପର୍ଯ୍ୟନ୍ତ ତାଙ୍କ ମୁହଁ ଦେଖେଇ ନାହାନ୍ତି। ଟୋଟାଲ ଗେମିଂ ଚ୍ୟାନେଲରେ ବର୍ତ୍ତମାନ 3 କୋଟି 62 ଲକ୍ଷ ସବସ୍କ୍ରାଇବର ରହିଛନ୍ତି ଏବଂ ଅଜୁ ଭାଇଙ୍କ ମନ୍ଥଲି ଇନକମ୍ 8 ଲକ୍ଷରୁ ଅଧିକ ଏବଂ ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ ପାଖାପାଖି 22 କୋଟି ଟଙ୍କା ହେବ। ଶେଷରେ ନମ୍ବର 1 ତଥା ଇଣ୍ଡିଆରେ ଯାହାଙ୍କର ସବୁଠୁ ଅଧିକ ସବସ୍କ୍ରାଇବର ରହିଛି, ସେ ହେଉଛନ୍ତି କ୍ୟାରିମିନାଟି। କ୍ୟାରିମିନାଟି ବା ଅଜୟ ନାଗର ଯେ କେବଳ ଭାରତରେ ବଡ଼ ୟୁଟ୍ୟୁବର ତାହା ନୁହେଁ, ସେ ମଧ୍ୟ ଏସିଆର ସବୁଠୁ ବଡ଼ ୟୁଟ୍ୟୁବର। ଅଜୟ ନାଗରଙ୍କ ଜନ୍ମ 12 ଜାନୁଆରୀ 1999ରେ ହରିୟାଣାରେ ହୋଇଥିଲା। ତାଙ୍କ ଚ୍ୟାନେଲଟି ରୋଷ୍ଟିଂ ଆଣ୍ଡ ଫନି କ୍ୟାଟେଗୋରୀର। ଅଜୟ ତାଙ୍କ ଭିଡ଼ିଓ ଟିକଟକ୍ ଭାର୍ସେସ୍ ୟୁଟ୍ୟୁବ୍ ଠାରୁ ଅଧିକ ଫେମସ୍ ହୋଇଥିଲେ। ତାଙ୍କର ଏହି ଭିଡ଼ିଓ ଅପଲୋଡ଼ର ପ୍ରାୟ ଗୋଟିଏ ସପ୍ତାହ ପରେ ତାଙ୍କ ଚ୍ୟାନେଲରେ 12 ମିଲିୟନ ସବସ୍କ୍ରାଇବରରୁ 25 ମିଲିୟନ ସବସ୍କ୍ରାଇବ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ତା ଛଡ଼ା ତାଙ୍କ ଚ୍ୟାନେଲରେ ଅପଲୋଡ଼ ଥିବା ୟେଲଗେରା ସଙ୍ଗଟି ଭାରତର ସବୁଠୁ ଅଧିକ ଲାଇକ୍ ପାଇଥିବା ସଙ୍ଗ ଭିଡ଼ିଓ। ତାଙ୍କ ଚ୍ୟାନେଲ କ୍ୟାରିମିନାଟିରେ ବର୍ତ୍ତମାନ 4 କୋଟି 2 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ଅଜୟ ନାଗରଙ୍କ ମନ୍ଥଲି ଇନକମ୍ 25 ଲକ୍ଷରୁ ଅଧିକ ଏବଂ ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 41 କୋଟି ଟଙ୍କା ହେବ। ଆଶା କରୁଛି ଆମେ ଆଲୋଚନା କରିଥିବା ଭାରତର ଟପ୍ 15 ଜଣ ୟୁଟ୍ୟୁବର ସମ୍ପର୍କିତ ଭିଡ଼ିଓଟି ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏମିତି ଫ୍ୟାକ୍ଟ ବା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ ମୋ ଓଡ଼ିଶାକୁ ସବସ୍କ୍ରାଇବ୍ କରିପାରନ୍ତି।